ମୋ ନାଁ ସୁମିତ ସାହୁ। ମୁଁ ନବମ ଶ୍ରେଣୀର ଛାତ୍ରଟିଏ ଅଟେ। ଆମର କବିସୂର୍ଯ୍ୟ ହାଇସ୍କୁଲ, ଆଠଗଡ଼, ପାଟଣା।
କ'ଣ କହିବେ ଆଜି?
ଯେ ଆମର ଏଠି ସାଇବର କ୍ରାଇମ୍ ବିଷୟରେ କୁହାଯାଇଥିଲା। ଏଥିରେ ସହ ମାନେ ଆମର ଗୁରୁଜନମାନେ କହିଥିଲେ ଏବଂ ତାହା ଆମେ ଶିଖିଥିଲୁ। ଶିଖିକିରି କାର୍ଯ୍ୟ ଲଗେଇବୁ ବୋଲି ପ୍ରତିଜ୍ଞା ନେଇଛୁ। କି ଯଦି ମୋବାଇଲରେ କୌଣସି କିଏ ଯଦି ଫୋନ୍ କରିବ, OTP ମାଗିଲେ ଦେବା ନାହିଁ। କି ଯଦି କ'ଣ କହିବେ ATM କି ବ୍ୟାଙ୍କ ଖାତା ଯଦି କ'ଣ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଛି, ତା ବିଷୟରେ ଯାଇ ବ୍ୟାଙ୍କକୁ ସଚେତନ କରିବା, ମାନେ ବ୍ୟାଙ୍କକୁ ପଚାରିବା ଆଉ 1930 ନମ୍ବରରେ କଲ୍ କରିବା।
ଆଉ ଗୋଟେ କଥା କହିବା।
ଏଥିରେ ଆମର ପୋଲିସ ଏବଂ ତହସିଲଦାର ଏବଂ ଆମ ପ୍ରଧାନ ଶିକ୍ଷକ ଏବଂ ଆମର ଗାଁର ଗୁରୁଜନ ଏବଂ ଆମର ମାନେ ବିଭିନ୍ନ ବଡ଼ ବଡ଼ ପୋଲିସର ଅଫିସର, IAS, OAS ମାନେ ଆଦି ସବୁ ଥିଲେ। ଏଠି ଯାକ ଆମେ ସଚେତନ କରିଥିଲେ। ମାନେ ସାଇବର କ୍ରାଇମ୍ ବିଷୟରେ ଆମ ସହପାଠୀ, ସାଙ୍ଗ ଏବଂ ପରିବାରମାନଙ୍କୁ ବୁଝେଇବୁ, ଭଲ ଭାବେ ସେ ବୁଝେଇବୁ କିପରି ଯେଉଁ ମୋବାଇଲ ମାନରେ ଏମିତି କାର୍ଯ୍ୟ ହେଉଛି, ତା ବିଷୟରେ ବୁଝେଇବୁ।
ଆମେ ଅଲରେଡ଼ି ଦୁଇଟା ଜାଗା କଭର କରିସାରିଛୁ। ସେଠି କଲେଜରେ ଗୋଟେ ଆମେ କଲୁ, ଏଠି ବି କଲୁ, ଯେଉଁଠିକି ବହୁତ ମାସ୍ ଆୱାରନେସ୍ ହେଇଛି, ବହୁତ ଫୁଟଫଲ୍ ହେଇଛି। ୱିମେନ୍ SHG members attend କରିଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍ ଆଟେଣ୍ଡ କରିଛନ୍ତି, କଲେଜ ଷ୍ଟୁଡେଣ୍ଟସ୍ ଆଟେଣ୍ଡ କରିଛନ୍ତି, ଲୋକାଲ୍ ପବ୍ଲିକ୍ ଆଟେଣ୍ଡ କରିଛନ୍ତି। ସୋ ଡେଫିନେଟଲି ଏଇଟା ସ୍ପ୍ରେଡ୍ କରିବ ସମସ୍ତଙ୍କୁ। ଏଇଟା ତ ମାସ୍ ପ୍ରୋଗ୍ରାମ ଗୋଟେ, ଏଇଟା ଇନାଗୁରେଟ୍ ହେଇଛି from 18th October in the state. ଆଉ ୟା ପରଠୁ ତ ବହୁତ ମାର୍କେଟିଂ, ବହୁତ ଆୱାରନେସ୍ ୟାର ଚାଲିଛି। ତ ଏଇଟା ତ ହେବା କଥା ଆପଣଙ୍କ ପାଖରେ। ହଁ, ଡେଫିନେଟଲି ବହୁତ ହେଲେଣି, ଲୋକ ଆୱେର୍ ହେଲେଣି, ଆହୁରି ବି ହେବେ। ଆମେ we will try our best ଯେ ପର୍ଯ୍ୟନ୍ତ ସମସ୍ତେ ନ ହୁଅନ୍ତୁ। ଡେଫିନେଟଲି ଏଇଟା ହେବ।